ଆମ ସହିତ ଅଛନ୍ତି ସେଞ୍ଚୁରିଆନ୍ ୟୁନିଭର୍ସିଟିର ପ୍ରସିଦ୍ଧ ମିଶ୍ର। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମେ ଦିନାଙ୍କ ଟିଭିକୁ ସ୍ୱାଗତ କରୁଛି। ସାର୍, ଏଇ ଯେଉଁ ଷ୍ଟଡିଜ୍ଟା ସେଞ୍ଚୁରିଆନ୍ ୟୁନିଭର୍ସିଟି କେବେଠୁ ଲୋକ ମାନେ ଆରମ୍ଭ କଲାଣି?
ସ୍କୁଲ ଅଫ୍ ମେରିଟାଇମ୍ ଷ୍ଟଡିଜ୍ ଆମର ପାଖାପାଖି 2 ବର୍ଷ ହେଲାଣି ଷ୍ଟାର୍ଟ ହେଇଛି under the flagship of President Professor Mukti Mishra, and ୟାର ଯିଏ ଡିରେକ୍ଟର ଅଛନ୍ତି ସ୍କୁଲ ଅଫ୍ ମ୍ୟାରିଟାଇମ୍ର, ସେ ହେଲା କ୍ୟାପ୍ଟେନ୍ ବିକାଶ ପାତ୍ର। ତାଙ୍କର ଗାଇଡାନ୍ସରେ ହିଁ ସବୁ ଜିନିଷ ଷ୍ଟାର୍ଟ ହେଇଛି। ତ ଗୋଟେ ସ୍କୁଲ ଅଫ୍ ମେରିଟାଇମ୍ ଷ୍ଟଡିଜ୍ ଆମର ଯେଉଁ ଅଛି, ସେଇଟା ଆମର Director General of Shipping approval ଅଛି, ଯେଉଁଟାକି ସବୁ ମ୍ୟାରିଟାଇମ୍ ଟ୍ରେନିଂ ଇନଷ୍ଟିଟ୍ୟୁଟ୍ ପାଇଁ is very much required, mandatory। ନହେଲେ ସେ ସର୍ଟିଫିକେଟ୍ର କିଛି ଭ୍ୟାଲ୍ୟୁ ରହିବନି ଆମର ଗଭର୍ଣ୍ଣମେଣ୍ଟରେ। ତ ଆମର ବହୁତ ସାରା କୋର୍ସେସ୍ ଏବେ ରନ୍ ହେଉଛି ସ୍କୁଲ ଅଫ୍ ମ୍ୟାରିଟାଇମ୍ ଷ୍ଟଡିଜ୍ରେ। ଫିଲହାଲ ଆମର ଛଅଟା କୋର୍ସେସ୍ ଚାଲିଛି। ତ ଅଫିସର୍ସ ଟାଇପ୍ ଅଫ୍ କୋର୍ସେସ୍ ଅଛି, non officer type of courses ଅଛି। ବେସିକାଲି କେଉଁ ବି କଣ୍ଟ୍ରି ହଉ, ଯେଉଁ ବି ଦେଶ ଇଏରେ ସବୁ ଜିନିଷର ଇକୋନୋମିର ବ୍ୟାକବୋନ୍ ହେଲା ସିପିଂ ଇଣ୍ଡଷ୍ଟ୍ରି, କାହିଁକିନା ସବୁ ଦେଶରେ ପ୍ରଡକ୍ସନ୍ ହଉ କି ସବୁ ଜିନିଷ, ତ ସବୁ ଗୋଟେ ଜିନିଷ ପ୍ରଡ଼କ୍ଟ ପ୍ରଡ୍ୟୁସ୍ କରିବନି ଗୋଟେ କଣ୍ଟ୍ରି। ତ କିଛି ଜିନିଷ ଇମ୍ପୋର୍ଟ କରିବ, କିଛି ଜିନିଷ ଏକ୍ସପୋର୍ଟ କରିବ। ଏକ୍ସପୋର୍ଟ କଲେ ରେଭିନ୍ୟୁ ବଢ଼ିବ, ଇମ୍ପୋର୍ଟ କରିବ, ତ ସେଇ ଜିନିଷ ବାଲାନ୍ସ ସବୁ ଜିନିଷ ଚାଲିଥାଏ। ତ ମେଜରଲି ଯେଉଁ ଜିନିଷ ଇମ୍ପୋର୍ଟ କି ଏକ୍ସପୋର୍ଟ ହୁଏ, ସବୁ ଜିନିଷ ଡିପେଣ୍ଡ କରେ ସିପିଂ ଉପରେ। ତ
ସାର୍, ଯେଉଁ ଆପଣ କହିଲେ ଛଅଟି ଆପଣଙ୍କର କୋର୍ସେସ୍ ଅଛି, ତ ସେଇ ଛଅଟି କୋର୍ସେସ୍ କ'ଣ?
ଛଅଟି କୋର୍ସେସ୍ ମ୍ୟାଡ଼ାମ୍, ଆମର ଏବେ ଯେଉଁ ଆପ୍ରୁଭାଲ୍ ହେଇଛି, ଗୋଟେ ହେଲା ଆମର ଅଛି ଡିପ୍ଲୋମା ଇନ୍ ନଟିକାଲ୍ ସାଇନ୍ସ, ତାପରେ BSc nautical science, ତାପରେ CCMC catering courses ଅଛି, ଗୋଟେ ଜେନେରାଲ ପର୍ପଜ୍ ରେଟିଂ ଗୋଟେ 6 ମାସର କୋର୍ସେସ୍ ଅଛି, ତା ସାଙ୍ଗେ ଇଲେକ୍ଟ୍ରିକାଲ ଟେକ୍ନିକାଲ ଅଫିସର କୋର୍ସେସ୍ ଅଛି। ଏଇ କୋର୍ସେସ୍ ଏବେ ଆମର ଆପ୍ରୁଭାଲ୍ ହେଇଛି। ଆଗକୁ ଆହୁରି ଅଧିକ କୋର୍ସେସ୍ ଆମେ ଆପ୍ରୁଭାଲ୍ ପାଇଁ ଡିରେକ୍ଟର ଜେନେରାଲ ଅଫ୍ ସିପିଂକୁ ଲାଗିଛୁ। ଏ ସବୁ ଡିଫରେଣ୍ଟ କୋର୍ସେସ୍ର ଡିଫରେଣ୍ଟ ଡ୍ୟୁରେସନ୍ ଅଛି। ଯେମିତିକି CCMC ହେଇଗଲା, Certificate in Catering in Maritime Sector। ଆପଣ 6 ମାସ କାମ କଲେ, ଯେଉଁଠିକି ଆପଣ ସେଫ୍ ଟାଇପ୍ର, ଆପଣ ଡାଇରେକ୍ଟ ଯାଇକି ସିପିଂ ଇଣ୍ଡଷ୍ଟ୍ରିରେ ଜଏନ୍ କଲେ। ଯେନା ସିପ୍ ଆମର ଡିଫରେଣ୍ଟ ଟାଇପ୍ର ଅଛି, କ୍ରୁଜ୍ ଲାଇନ୍ ଅଛି, ଗ୍ୟାସ୍ କ୍ୟାରିୟର ଅଛି, ଅଏଲ୍ କ୍ୟାରିୟର ଅଛି। ତ କ୍ରୁଜ୍ ଲାଇନ୍ରେ ଆପଣ ଯାଇକିନା ଡାଇରେକ୍ଟ କିଚେନ୍ରେ ସେଫ୍, ଚିଫ୍ ସେଫ୍ ଏଇ ଟାଇପ୍ର ଜବ୍ କରିପାରିବେ within 6 months of course। ସେମିତି ଅଲଗା ଟାଇପ୍ର ବି କୋର୍ସେସ୍ ରହିଛି।
ସମସ୍ତେ ଯଦି କହିବା, ସମସ୍ତେ ବହୁତ କୋର୍ସ ଅଛି, ସେସବୁ ଜାଣିଛନ୍ତି। ଏଇଟା ଯଦି ଅନେକ ଲୋକଙ୍କୁ କହିବେ, ଜାଣିପାରିବେନି। ଏ ବିଷୟରେ ଆପଣ କ'ଣ କହିବେ? ଏଇଟା ଆଗକୁ ଆହୁରି ବଢ଼େଇବେ ନା ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ କିଛି ପ୍ରୟାସ କରିବେ?
ମ୍ୟାଡ଼ାମ୍, ଆକ୍ଚୁଆଲି ଆମର ଓଡ଼ିଶାର ମ୍ୟାରିଟାଇମ୍ ସେକ୍ଟରଟା ସେଇଠି ବୁମ୍ କରେ ଯେଉଁଠି ଆକ୍ଚୁଆଲି କୋଷ୍ଟ ଲାଇନ୍ ଥାଏ। ତ ଆମର ଓଡ଼ିଶାର କୋଷ୍ଟ ଲାଇନ୍ ବହୁତ ଅଧିକ ଅଛି। ଇଭେନ୍ if ଏବେ ବହୁତ ସାରା ଇମ୍ପ୍ରୁଭମେଣ୍ଟ ବି ଆଉ ପ୍ରୋଗ୍ରେସ୍ ବି ହେଲାଣି କୋର୍ସେସ୍ ପାଇଁ। ଯେମିତିକି ଆଇଲେ ଆମର ସ୍କୁଲ ଅଫ୍ ମ୍ୟାରିଟାଇମ୍ ଷ୍ଟଡିଜ୍, ଆପଣ ୱେବସାଇଟ୍ ସେଞ୍ଚୁରିଆନକୁ ଯାଇକି ଦେଖିପାରିବେ କ'ଣ କ'ଣ କୋର୍ସେସ୍ ଅଛି। ସେଠି ସବୁ ଜିନିଷ ଆମର ମେନସନ୍ ଅଛି କି ଆମର 10th ପାସ୍ରେ ବି ଆପଣ ଜଏନ୍ କରିପାରିବେ, 12th pass ହେଲା ପରେ ବି ଜଏନ୍ କରିପାରିବେ। ବିଟେକ୍ ଆପଣ ବି ଯଦି କରିଛନ୍ତି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କି ମେକାନିକାଲ ଇଞ୍ଜିନିୟରିଂ ପରେ, ବହୁତ ଲୋକ, ବହୁତ ପିଲା ଅଛନ୍ତି ଯେଉଁମାନେ କି ବିଟେକ୍ କଲା ପରେ ଜବ୍ ପାଉନାହାନ୍ତି। ମେକାନିକାଲ, ଇଲେକ୍ଟ୍ରିକାଲ ଏବେ ଟିକେ ମାର୍କେଟ ସାଚୁରେସନ୍ରେ ଚାଲିଛି। ବଟ୍ ସିମିଲାରଲି ବିଟେକ୍ ମେକାନିକାଲ କରିକି ଆପଣ ବର୍ଷେ ଗୋଟେ କୋର୍ସ କରିବେ ମ୍ୟାରିଟାଇମ୍ ସେକ୍ଟରରେ, ଆପଣ ମରିନ୍ ଇଞ୍ଜିନିୟର ହିସାବରେ ସିପ୍ରେ ଜଏନ୍ କରିପାରିବେ, ଯେଉଁଟାକି ବହୁତ ଲୋକ ଜାଣିନାହାନ୍ତି। ସେଇ ଆୱାରନେସ୍ ପାଇଁ ଆପଣ ମ୍ୟାରିଟାଇମ୍ ସ୍କୁଲ ଅଫ୍ ମ୍ୟାରିଟାଇମ୍ ୱେବସାଇଟ୍କୁ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ଭିଜିଟ୍ କରିବାକୁ, ସେଞ୍ଚୁରିଆନ୍ ୟୁନିଭର୍ସିଟି ସ୍କୁଲ ଅଫ୍ ମ୍ୟାରିଟାଇମ୍। ସେଇଠି ଡିଟେଲରେ ସବୁ ଜିନିଷ ଅଛି। ଆଉ ଯେଉଁଠିକି ଆପଣ ଗୋଟେ ପିଲା ମାନେ ପଢ଼ିଲା, ଏତେ ପଇସା ଖର୍ଚ୍ଚ କଲେ ପେରେଣ୍ଟସ୍ ମାନେ, ତାପରେ ଜବ୍ ନ ମିଳିଲେ ହାରାସମେଣ୍ଟ ଆଉ ଫ୍ରଷ୍ଟ୍ରେସନ୍ ରହୁଛି। ସେମ୍ ଜିନିଷ କରିକି ସେ ମ୍ୟାରିଟାଇମ୍ ସେକ୍ଟରରେ ଆସିକିନା ଜବ୍ କରିପାରିବ।
ଆଜ୍ଞା, ଯେଉଁ ରହିଛି, ଆପଣ କହୁଛନ୍ତି ମେଟ୍ରିକ୍ ପରେ ପିଲା ଆପ୍ଲାଏ କରିପାରିବେ, ପଢ଼ିପାରିବେ, +2 ପରେ ବି ପଢ଼ିପାରିବେ। କୋର୍ସ କେତେ ବର୍ଷିଆ ରହିଛି? ପିଲାମାନେ ଯଦି ମେଟ୍ରିକ୍ ପରେ ଏତିକି କୋର୍ସ ଅଛି କିମ୍ବା +2 ପରେ କଲେ ଆପଣଙ୍କୁ ବର୍ଷେ ପଢ଼ିପାରେ, ସେମିତି କେମିତି ରହିଛି ଆପଣଙ୍କ କୋର୍ସ?
ଯେମିତିକି ମ୍ୟାମ୍, ଆମର ହେଲେ ଯେମିତି ଦୁଇଟା କୋର୍ସେସ୍ ଚାଲିଛି। ଗୋଟେ ହେଲା କି GP rating ବୋଲି, ଜେନେରାଲ ପର୍ପଜ୍ ରେଟିଂ। ସେଥିରେ ଅଛି କି ଆପଣ 10th ପରେ ଆପଣ ସେଇ କୋର୍ସ କରିବେ। ସେଇଟା 6 ମାସିଆ କୋର୍ସ। 6 ମାସ କୋର୍ସ କଲା ପରେ ଗୋଟେ ସିପ୍ର ଆକ୍ଚୁଆଲି ବେସିକାଲି ଦୁଇଟା ସାଇଡ଼୍ ଥାଏ। ଗୋଟେ ଡେକ୍ ସାଇଡ଼୍ ତାକୁ କୁହନ୍ତି, ନାଭିଗେସନ୍ ଯିଏ ଦେଖନ୍ତି, ଆଉ ଗୋଟେ ଇଞ୍ଜିନ୍ ସାଇଡ଼୍, ଯେଉଁ ଇଞ୍ଜିନ୍ ପାର୍ଟ ସବୁ ଦେଖନ୍ତି। ସେଇ କୋର୍ସ କଲା ପରେ, 10th କଲା ପରେ ଆପଣ ଇଞ୍ଜିନ୍ ସାଇଡ଼୍ରେ ଯଦି ଗଲେ ତ ଆପଣ ଅଏଲର କି ଫିଟର ହିସାବରେ ରହିପାରିଲେ। ଆପଣ ଯଦି ନାଭିଗେସନ୍ ସାଇଡ଼୍ରେ ଜଏନ୍ କଲେ ତ ଆପଣ ତାଙ୍କର ଆଡ଼ମିନିଷ୍ଟ୍ରେସନ୍ ଇଏ ସବୁ ଜିନିଷରେ ରହିପାରିବେ। ଯେଉଁଟାକି 10th ପରେ ଆପଣ କୁହନ୍ତୁ, ଅଲଗା କେଉଁ କୋର୍ସ କରି ଗୋଟେ ପିଲା ସେଇ ଟାଇପ୍ର ଗୋଟେ ଚାକିରି ପାଇପାରିବ, ଯେଉଁଟାକି ମ୍ୟାରିଟାଇମ୍ ସେକ୍ଟରରେ ଯଦି ସେ କଲା, ତାକୁ ଆମର ପ୍ଲେସମେଣ୍ଟ ବି ଅଛି ଆମ ସ୍କୁଲ ଅଫ୍ ମ୍ୟାରିଟାଇମ୍ରେ। କାହିଁକିନା ସେଇଟା ଗୋଟେ କୋର୍ସ କଲା ପରେ ପ୍ଲେସମେଣ୍ଟ ଇମିଡ଼ିଏଟଲି ଦରକାର, ତ ପ୍ଲେସମେଣ୍ଟ ବି ଅଛି। ତ 10th ପରେ ସେ ପଢ଼ିଲା, କୋର୍ସ କଲା, ଚାକିରି ବି ପାଇଲା।
ନିଜେ ବି ରହିଲା ସଷ୍ଟେନେବିଲିଟି, ଇଣ୍ଡିପେଣ୍ଡେଣ୍ଟ ହେଲା, ଘରକୁ ବି ପଇସା ପଠେଇଲା। ତ ଏତେ ବହୁତ ସାରା ସ୍କୋପ୍ ଅଛି ମ୍ୟାରିଟାଇମ୍ ସେକ୍ଟର।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ପ୍ରସିଦ୍ଧ ମିଶ୍ର ସାର୍ଙ୍କ ସହିତ ଆଲୋଚନା କରୁଥିଲୁ। ସେ କେମିତି କହୁଥିଲେ ସେକ୍ଟରରେ ଆପଣମାନେ କେଉଁ କେଉଁ ଜବ୍ ପାଇପାରିବେ ଏବଂ କାହିଁକି ପିଲାମାନେ ଆଗ୍ରହୀ ହେବେ। ଆମେ ଯେମିତି ଦେଖୁଛନ୍ତି, ଆମର ଓଡ଼ିଶାରେ ଯଦି କହିବା ବାଣିଜ୍ୟ କ୍ଷେତ୍ର ଅଧିକ ରହିଛି, ସେଥିପାଇଁ ପିଲାମାନେ ବାହାର କଣ୍ଟ୍ରିକୁ ଯାଇପାରିବେ। ଯଦି ଆମେ କହିବା ଗଭର୍ଣ୍ଣମେଣ୍ଟ ଜବ୍ରେ ଯେତିକି ଆପଣ ସାଲେରୀ ପାଉଛନ୍ତି, ତାଠାରୁ ଅଧିକ ବେଶ ଭଲ ସାଲେରୀ ବି ରହିଛି ଏଠାରେ। ତ ପିଲାମାନେ ଏଠିକି ଆଗ୍ରହୀ ହେବା ଆବଶ୍ୟକ ଏବଂ ଓଡ଼ିଶାର ଗାର୍ଡ଼ିଆନ୍ ମାନେ ଏବଂ ଷ୍ଟୁଡେଣ୍ଟମାନଙ୍କୁ କହିବା ଆବଶ୍ୟକ, ସେମାନେ ବି ଏଇ କୋର୍ସରେ ଜଏନ୍ କରନ୍ତୁ ଏବଂ ଏଇ କୋର୍ସର କ'ଣ ରହିଛି କ୍ରାଇଟେରିଆ ତାହା ବି ଆପଣ ଜାଣିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାବୁଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।